ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଧରାପଡ଼ିଲା ଶ୍ରୀମନ୍ଦିର ଭିତରକୁ ଯାଇଥିବା ହିଡେନ୍ କ୍ୟାମେରା। ଗୁଜରାଟର ବିପୁଲ ପଟେଲ ନାମକ ଜଣେ ଶ୍ରଦ୍ଧାଳୁ ନିଜ ଚଷମାରେ କ୍ୟାମେରା ପିନ୍ଧି ଶ୍ରୀମନ୍ଦିର ଭିତରେ ଫଟୋ ନେଉଥିଲେ। ଏହା ଜାଣିପାରି କର୍ତ୍ତବ୍ୟରତ ଜେଟିପି ମାନେ ଜନୈକ ଶ୍ରଦ୍ଧାଳୁଙ୍କୁ କାବୁ କରି ଟାଉନ ଥାନା ଜିମା ଦେଇଥିଲେ। ଟାଉନ ଥାନା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହ ସେ ରହୁଥିବା ହୋଟେଲକୁ ଯାଇ ଏକ ଚଷମା ଓ ମୋବାଇଲ ଫୋନ୍ ଜବତ କରି ତଦନ୍ତ କରୁଥିବା ପୁରୀ ପୋଲିସ ତରଫରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଚଷମା ସହ କ୍ୟାମେରା ଫିଟିଂ ହୋଇଥିବା ଓ ହିଡେନ୍ କ୍ୟାମେରାରୁ ଉତ୍ତୋଳନ ଫଟୋ ନିଜ ମୋବାଇଲକୁ ଟ୍ରାନ୍ସଫର ହେଉଥିବା କହିଛନ୍ତି। ସିଂହଦ୍ୱାର ଥାନା ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହ ତାଙ୍କ ଚଷମା ଓ ମୋବାଇଲ ମଧ୍ୟ ଜବତ କରିଛି। ସେହିପରି ଆଜି ସକାଳେ ହିଡେନ୍ କ୍ୟାମେରା ନେଇ ପଶ୍ଚିମବଙ୍ଗର ବିପୁଳ ପାଲ ନାମକ ଜଣେ ଯୁବକ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିବା ସହ ସିଂହଦ୍ୱାର ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଗତ 29 ତାରିଖ ଦିନ ମଧ୍ୟ ଏଭଳି ସମାନ ଘଟଣା ଦେଖିବାକୁ ମିଳିଥିଲା। ପୁରୀରେ ଜଣେ ଯୁବକ ଶ୍ରୀମନ୍ଦିରରୁ ହିଡେନ୍ କ୍ୟାମେରା ସହ ଧରାପଡ଼ିଥିଲେ। କିନ୍ତୁ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ ନକରି କେବଳ ଗୋଟେ ଅଣ୍ଡରଟେକିଂ ରଖି ଛାଡ଼ି ଦେଇଥିଲା। ଆଇନ ସମସ୍ତଙ୍କ ପାଇଁ ସମାନ ହୋଇଥିଲେ ମଧ୍ୟ ସମାନ ଘଟଣାରେ ପୋଲିସର ପକ୍ଷପାତିତା ନୀତିକୁ ସାଧାରଣରେ ନିନ୍ଦା କରାଯାଇଛି। ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଥିବା ଯୋଗୁଁ ଏଥିପାଇଁ ଏକ କଠୋର ଆଇନ ଆଣିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.